ତିନି ଜଣ ଯାକ ମେମ୍ବର ଆସିଛନ୍ତି ପରା, ଆସିଛନ୍ତି, ଡକା ହେଇଛି ଯେଉଁମାନଙ୍କୁ। ଆଜି ପ୍ରଥମ ଥର ଯେଉଁଟା ଯାଇଛୁ ହେଲେ ଫର୍ଷ୍ଟ ଇନକ୍ୱାରି, ସୋ ଏତେ ପର୍ଯ୍ୟନ୍ତ କିଛି କହିହେବନି, ଯାଇକି ଆସିଲା ପରେ ମୁଁ କହିପାରିବି। ହଁ, କମିଟି ଆମେ ପ୍ରଥମ ଆଜି ଫର୍ଷ୍ଟ ଡେ, ତ ଫର୍ଷ୍ଟ ଡେ ଯାଇକି ଆସୁ, ତାପରେ ଦେଖିବା କ'ଣ। ନାଇଁ, ନ ସେ ଆଜି ଗୋଟେ ଦିନ କ'ଣ ସରିବ? ଇଏ ଚାଲିବ, ହେଲେ ଆମେ ଲାଗିଲେ କେମିତି ଶୀଘ୍ର ସାରିବୁ ସେଟାର ବ୍ୟବସ୍ଥା କରୁଛୁ।
ଆଜି ଦିନ ଭିତରେ ଯେତିକି
ସିଧାସଳଖ ଆପଣମାନେ ଚିତ୍ର ଦେଖୁଛନ୍ତି, ଗୋଟିଏ ପଟେ ଏଫ୍ଏମ୍ କଲେଜରେ ତଦନ୍ତକାରୀ ଟିମ୍ ପହଞ୍ଚିଛନ୍ତି ଏବଂ ବିସ୍ତୃତ ଭାବରେ ସେମାନେ ତଦନ୍ତ ମଧ୍ୟ ଜାରି ରଖିଛନ୍ତି।
ଏବଂ 2047
ପ୍ରାଥମିକ ପ୍ରିନ୍ସିପାଲଙ୍କ ସାଙ୍ଗରେ, ତାପରେ ଯେଉଁମାନେ ଆଇସିସି କମିଟି ମେମ୍ବର୍ସ ତାଙ୍କ ସାଙ୍ଗରେ କଥା ହେବୁ, ତାପରେ ସେ ବିଏଡ୍ ଡିପାର୍ଟମେଣ୍ଟରେ ପିଲାଙ୍କ ସହ କଥା ହେବୁ।
ସାର୍, ସିଧାସଳଖ ସାଂସଦ କହିଛନ୍ତି ଆଇସିସି ଟିମ୍, ଆଇସିସିର ଯେଉଁ ଟିମ୍ ଯେ ରିପୋର୍ଟ ଦେଇଛି, ସେ ରିପୋର୍ଟକୁ ସେ ଭରସା କରିନାହାନ୍ତି। ସେଇ ରିପୋର୍ଟ ମୂଳେ ଆଜି ଏମିତିକା ପିଲା ଆଜି ମାନେ ନେଲା।
ଆଜ୍ଞା।
କ'ଣ କରିପାରିବେ? ସେମାନଙ୍କୁ ନିଆଯିବ ଆଇସିସିର ସେ ଟିମ୍ଟାକୁ?
ହଁ, ତାଙ୍କୁ ବି, ହଁ, ନିଶ୍ଚୟ ନିଶ୍ଚୟ।
ଶୁଣୁଥିଲେ ସେ ଆଇସିସି।
ମ୍ୟାଡ଼ାମ, ଆପଣଙ୍କ ଟିମ୍ରେ କିଏ କିଏ ଅଛନ୍ତି, କେତେ ଜଣ ଅଛନ୍ତି ଟିମ୍ରେ, କେତେ ଜଣ ଅଛନ୍ତି ମ୍ୟାଡ଼ାମ?
ଡାଇରେକ୍ଟର ହାୟର ଏଜୁକେସନ ଆଉ ଜଏଣ୍ଟ ସେକ୍ରେଟାରୀ ହାୟର ଏଜୁକେସନ ଆଉ ମୁଁ ପ୍ରଫେସର।
ଆଚ୍ଛା, କୋଉ ଭଳି ଭାବରେ ଦେଖୁଛନ୍ତି ଘଟଣା? ବହୁତ ସମ୍ବେଦନଶୀଳ ଘଟଣା।
ବହୁତ ବହୁତ ସମ୍ବେଦନଶୀଳ ଏବଂ ଆମେ ଆମର ବହୁତ ଡିଟେଲରେ ଆମେ ଇନକ୍ୱାରି କରିବୁ, ସମସ୍ତଙ୍କୁ ପଚାରିବୁ, ବାରମ୍ବାର ଆସିକିରି ଆମେ ଏ ଜିନିଷ ତଦନ୍ତ।
କ'ଣ କ'ଣ ସବୁ ପ୍ରାଥମିକ ପର୍ଯ୍ୟାୟରେ କିଭଳି ଭାବେ ନିଆଯିବ, ଯେହେତୁ ଘଟଣାକୁ ନେଇ ବର୍ତ୍ତମାନ ରାଜ୍ୟ ସାରା ଚର୍ଚ୍ଚା ଦେଖିବାକୁ ମିଳୁଛି?
ସେଇ ବିଷୟରେ ବର୍ତ୍ତମାନ ମୋର କହିବାଟା ଠିକ୍ ହେବନି। ଆମେ ତଦନ୍ତ କରିସାରିଲା ପରେ ମୁଁ ଭାବୁଛି।
ଆଜି ମ୍ୟାଡ଼ାମ ଗୋଟିଏ ଦିନରେ ତଦନ୍ତ ସରିଗଲା ଭଳି ଲାଗୁଛି?
ନା। ନା। ନା, ଲାଗୁନି।